ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସମ୍ବର। ଆଜିର ଏ ସମ୍ବର ଆମେ ବିନା ପିଆଜ ରସୁଣରେ ମୋ ଶାଶୁ ମାଆଙ୍କର ଷ୍ଟାଇଲରେ ପ୍ରସ୍ତୁତ କରିବା। ଏ ସମ୍ବରର ଟେଷ୍ଟ ଆଉ ବାସ୍ନା ଏତେ ଅଧିକା, ଆକ୍ଚୁଆଲି ଯିଏ ବି ଥରେ ଶାଶୁ ମାଆଙ୍କର ସମ୍ବର ଖାଇଛନ୍ତି, ତା ସ୍ୱାଦ କେବେ ଭୁଲିନାହାନ୍ତି ଆଉ ବାରମ୍ବାର ରିକ୍ୱେଷ୍ଟ ବି କରିଛନ୍ତି ଯେ ଯେତେବେଳେ ଘରକୁ ଆସିଲେ ସମ୍ବର ବନେଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ଏଇ ପ୍ରୋସେସ୍ରେ ସମ୍ବରକୁ ବନାନ୍ତୁ ବିନା ପିଆଜ ରସୁଣରେ। ଗ୍ୟାରେଣ୍ଟି ଦେଉଛି, ଆପଣ ତାପରେ କେବେ ବି ପିଆଜ ରସୁଣ ପକାଇକି ସମ୍ବର କରିବାକୁ ଚାହିଁବେନି। ଏତେ ବାସ୍ନା, ଏତେ ଟେଷ୍ଟ ରହେ, ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ବିନା ପିଆଜ ରସୁଣରେ ଶାଶୁ ମାଆଙ୍କର ସମ୍ବର।
ଏଇ ସମ୍ବର ରେସିପି ପାଇଁ ପ୍ରଥମେ ଆମେ ଏଇଠି ଅଧ ଗିନା ବା 2 ମୁଠା ହରଡ଼ ଡାଲିକୁ ଭିଜେଇକି ଅଧଘଣ୍ଟା ରଖିଦେଇଥିବା। ଭିଜେଇକି ରଖିଦେଲେ ଆମର ସମ୍ବରଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତେଣୁ ଆପଣ ଚେଷ୍ଟା କରିବେ ତାକୁ ଟିକେ ସମୟ ଭିଜେଇକି ରଖିଦେବେ। ମାନେ ଏମିତିରେ ନ ହେବ ଯଦି ଗରମ ପାଣିରେ ବି ଟିକେ ସମୟ ରଖିନେବେ। ପରିବା ଭିତରେ ମୁଁ ନେଇଛି କଖାରୁ ଟିକେ, ଗାଜର, ଭଣ୍ଡା ଟିକେ ନେଇଛି, ଛୁଇଁ ନେଇଛି ଆଉ ଟମାଟୋ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଆଉ କିଛି ପରିବା ବି ଆଡ଼୍ ମିଶାଇ ପାରନ୍ତି, କିନ୍ତୁ କୌଣସି ପିତା ପରିବା, କଲରା, ଶାଗ ଫାଗ ଏସବୁ ପକାଇବେନି। ବାକି ଆପଣ ବାଇଗଣ ପକାଇ ପାରିବେ, ଭେଣ୍ଡି ପକାଇ ପାରିବେ। ଭେଣ୍ଡି ଯଦି ପକାଇବେ ବି ଅଲଗା ଭାଜିକି ପକାଇବେ, ନହେଲେ ସେ ଲାଳୁଆ ହେଇଯିବ। ତ ବାସ୍, ଏବେ ଆମେ ଯିବା ଆମର ପ୍ରୋସେସ୍କୁ। ଆଜି ଆମେ ସମ୍ବର ଆମେ ପ୍ରେସର କୁକର୍ରେ ବନେଇବା, ମାତ୍ର 10-15 ମିନିଟ୍ରେ ବନିବ, ତା ବି ବିନା ପିଆଜ ରସୁଣରେ। ତ ପ୍ରଥମେ ଏଇଠି ଆମେ 1 ଚାମଚରୁ 1.5 ଚାମଚ ତେଲ ଦେଇ ଦେଉଛେ, ଯେହେତୁ ସମ୍ବର ପାଇଁ ବହୁତ କମ୍ ତେଲ ବ୍ୟବହାର କରାଯାଏ। ତ ପ୍ରଥମେ ତେଲ ଦେଇନେଲେ। ପ୍ରଥମେ ଆମେ ତେଲ ତାତିଗଲା ପରେ ଆମେ ପକାଇଲେ ସୋରିଷ। ଆମେ 1 ଚାମଚ ସୋରିଷ ପକାଇ ନେଲେ। ସୋରିଷ ପକାଇଲା ପରେ ଆ ସାଙ୍ଗରେ ଆମେ ହେଙ୍ଗୁ ଟିକେ ନାକୁ ପକାଇ ନେବେ, ବହୁତ ବଢ଼ିଆ ବାସ୍ନା ହେବା ପାଇଁ। ତ ଏବେ ସେଥିରେ ଆମେ ଦେଇନେବା ଭୃସୁଙ୍ଗା ପତ୍ର। ଦେଖନ୍ତୁ, ଭୃସୁଙ୍ଗା ପତ୍ର, ଫ୍ରେଶ୍ ବି ଭୃସୁଙ୍ଗା ପତ୍ର ଯଦି ମିଳିବ ନିହାତି ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ ଏଥିରେ। ବାସ୍, 3ଟା ଭୃସୁଙ୍ଗା ପତ୍ର ପକାଇଦେଲି। ତା ସାଙ୍ଗରେ ମୁଁ ଏଠି ଦେଇଦେଉଛି 2ଟା ଶୁଖିଲା ଲଙ୍କାକୁ ଦେଇନେଲି। ରଖିଛେ ଟମାଟୋକୁ ଆମେ ଯେଉଁ ନେଇଛେ, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେଲେ, ଭାଜି ନେଲେ ଟିକେ। ବାସ୍, ଏବେ ଆମର ଯେଉଁ ପରିବା ରଖିଛେ, କାଟିକିରି ଧୋଇକି କାଟିକି ରଖିଛେ, ସେ ପରିବାକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଛୁଇଁକୁ ଛାଡ଼ିକି ମୁଁ ମିଶାଉଛି, କାହିଁକିନା ମୁଁ ଛୁଇଁକୁ ଅଲଗା ଭାଜିବି। ଆପଣ ଯଦି ଚାହିଁବେ ଛୁଇଁକୁ ୟା ସାଙ୍ଗରେ ମିଶାଇ ପାରନ୍ତି, କିନ୍ତୁ ଛୁଇଁ ଯେହେତୁ ଗୋଟେ ପ୍ରେସରରେ ହେଇଯିବ ଆଉ ଆମେ ଟିକେ ଅଧିକା ପ୍ରେସର ଦେବା, ଛୁଇଁ ଫିଟିଯିବାର ଚାନ୍ସ ରହୁଛି। ତେଣୁ ମୁଁ ଛୁଇଁକୁ ଟିକେ ଅଲଗା ଭାଜି ନେବି ବା ବାମ୍ଫେଇ ନେବି, ବା ଏଥିରେ ଆପଣ ପକାଇ ପାରନ୍ତି, ପକାଇଲା ପରେ ଗୋଟେ ଇଏରେ କାଢ଼ିଦେବେ, କିନ୍ତୁ ମୁଁ ତାକୁ ଅଲଗା ଇଏ ରଖୁଛି। ତ ବର୍ତ୍ତମାନ ପରିବା ପକାଇ ନେଲେ ଆମେ। ବାସ୍, ପରିବାକୁ ଜଷ୍ଟ ଗୋଟେ ମିନିଟ୍ ଟିକେ ଭାଜି ନେବା। ଏବେ ଏଥିରେ ପକାଇ ନେବା ସ୍ୱାଦ ମୁତାବକ ଲୁଣ। ସମ୍ବର ପାଉଡ଼ର ମିଳିଛି, ଏଇଟା ଆମର ଘର ତିଆରି ସମ୍ବର ପାଉଡ଼ର। ଇଏ ବି ଆମ ଶାଶୁ ମାଙ୍କର ମାନେ ପ୍ରୋସେସ୍ରେ ବନା ହେଇଛି। ସେ ତାଙ୍କଠୁ ହିଁ ମୁଁ ସମ୍ବର ପାଉଡ଼ର ବନେଇବା ଶିଖିଛି। ଆପଣ ସମ୍ବର ପାଉଡ଼ର ଆଉ ଗୋଟେ ଭିଡ଼ିଓରେ ଆମେ ଅପଲୋଡ଼ କରିବା, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଥିରେ 2 ଚାମଚ ସମ୍ବର ପାଉଡ଼ର ଦେବେ। ଆପଣ ଚାହିଁଲେ ମାର୍କେଟର ସମ୍ବର ପାଉଡ଼ର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଠିକ୍ ଅଛି, ତାକୁ ଟିକେ ନାକୁ ଭାଜି ନେବା, ଯାହାଦ୍ୱାରା କ'ଣ ହେବ, ଆମେ ଯେତେବେଳେ ପ୍ରେସର ଦେବା ଆମ ପରିବା ଗୁଡ଼ିକ ପୁରା ଯେମିତି ରହିବା କଥା, ମାନେ ମିଳି ବି ଥିବ ଆଉ ସିଝି ବି ଥିବ ଆଉ ତା ସାଙ୍ଗରେ ଟିକେ ଟିକେ ଦେଖା ବି ଯାଉଥିବ, ଏମିତି ପୁରା ମ୍ୟାସ୍ଡ ହେଇଯିବନି। ଆମେ ଯେଉଁ ଡାଲିକୁ ଆମର ରଖିଥିଲେ ଧୋଇକିରି, ତାକୁ ଆମେ ବତୁରେଇକି ଧୋଇକି ରଖିଛେ, ତାକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଦେଇ ନେବା। ଡାଲିକୁ ଭାଜିବାନି, ସାଙ୍ଗେ ସାଙ୍ଗେ ପାଣି ଆମେ ଦେଇଦେବା। ତ ଆମେ ଅଧ ଗିନା ଡାଲି ବା ଅଧ ଗିନା ଟିକେ କମ୍ ଡାଲି ନେଇଛେ, ତ ତା ପାଇଁ ଆମେ ଏଇଠି 4 ଗିନା ମୁଁ ପାଣି ଦେଉଛି। 4 ଗିନା ଆମେ ପାଣି ଦେଇଦେଲେ। ଆଉ ଏବେ ଆମେ ପ୍ରେସର ଦେବା। ଆମେ ପୁରାପୁରି ୟାକୁ 4ଟା ପ୍ରେସର ଦେବା ମିଡ଼ିୟମ୍ ଆଞ୍ଚରେ, ଭଲକରି ଏକଦମ ସିଝିଯିବା ଦରକାର ଅଛି। ତ ଆମେ 4ଟା ପ୍ରେସର, ଆପଣ ଚାହିଁଲେ ହାଇ ଆଞ୍ଚରେ ଗୋଟେ, ସିମ୍ରେ ବି 2-3ଟା ପ୍ରେସର ଆପଣ ଦେଇପାରନ୍ତି। ଆମର 4ଟା ପ୍ରେସର ଆସିଗଲା, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗୋଟେ ପ୍ୟାନ୍ ଆମେ ବସେଇ ନେଲେ। ପ୍ୟାନ୍ରେ ଆମେ ଛୁଇଁକୁ ଭାଜି ନେବା ଟିକେ ନାକୁ। ଆପଣ ଚାହିଁଲେ ଛୁଇଁକୁ ଏକା ସାଙ୍ଗରେ ବି ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ବାସ୍, ଛୋଟ ଚାମଚରେ 2 ଚାମଚ 1.5 ଚାମଚ ତେଲ ଦେଇଦେବା। ଯେଉଁ ଛୁଇଁକୁ ଆମେ କାଟି, ସାମାନ୍ୟ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଆମେ 2 ମିନିଟ୍ ଆପଣ ଘୋଡ଼େଇକି ରଖିନେଲେ ବି ଆମର ଛୁଇଁ ହେଇଯିବ। ନହେଲେ ଛୁଇଁକୁ ସିଝେଇ ବି ଦେଇପାରନ୍ତି। ଲୁଣ ଟିକେ ନାକୁ ପକେଇନେଲେ, ଦେଇକି ରଖିଦେବେ। ସେଇ ଯେଉଁ ତାର ବାମ୍ଫରେ ସେ ଛୁଇଁ ଆମର ପୁରା ଭାଜି ହେଇଯିବ 2-3 ମିନିଟ୍। ଦେଖନ୍ତୁ, ଛୁଇଁ ସିଝି ବି ଯାଇଥିବ ଅଲମୋଷ୍ଟ।
ଛୁଇଁଟା ବହୁତ ବାସ୍ନା ଆସିଲାଣି, ମାନେ ସେ ସିଝି ବି ଯାଇଥିବ। ଦେଖନ୍ତୁ, ଫାଟିଗଲାଣି। 2 ମିନିଟରେ ଛୁଇଁ, ନହେଲେ ପାଣି ବି ଟିକେ ଛିଞ୍ଚି ଦେବେ। ଦେଖନ୍ତୁ, ଏ ଦେଖନ୍ତୁ, ସିଝି ଯାଇଛି। ତେଣୁ ଏବେ ବନ୍ଦ କରିନେବା ଗ୍ୟାସ୍ ଫ୍ଲେମ୍କୁ। ଆମର ପ୍ରେସରର ପୁରା ପୁରା ସେଠି ଆମର ରିଲିଜ୍ ହେବା ପାଇଁ ଦେବେ। ବଢ଼ିଆ ଭାବରେ ଆମର ହେଇଛି, ଦେଖୁଛି ଆପଣଙ୍କୁ ପୁରା। ଏବେ ଦେଖନ୍ତୁ, ଟିକେ ଏଇଠି ଆମେ ଆମର ଆହୁରି ବହଳିଆ ହେଇଛି ଡାଲିରେ ଆମେ ଆହୁରି ପାଣି ମିଶାଇବା, କିନ୍ତୁ ପ୍ରଥମେ ଆଗ ଟିକେ ଘାଣ୍ଟି ନେବା, କାହିଁକିନା ଡାଲି ଜାଣିଛନ୍ତି ଆପଣ କି ବାସ୍ନା ତା'ର ହେଉଛି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରା ମାନେ ହୋଟେଲର ଯେଉଁ ରେଷ୍ଟୁରାଣ୍ଟରେ ଆମେ ଭଲ ସମ୍ବର, ସେମିତି ତ ସମ୍ବର ସମସ୍ତେ କରୁଛନ୍ତି, ସମସ୍ତଙ୍କ ସବୁ ହୋଟେଲରେ ବି ସମ୍ବର ଭଲ ହୁଏନି, କିନ୍ତୁ ଆମ ଶାଶୁ ମାଙ୍କର ଏଇ ଯେଉଁ ସମ୍ବର ରେସିପି ଯିଏ ଥରେ ଖାଇଛି, ବାରମ୍ବାର ସମ୍ବର ଯେତେବେଳେ ବି ଘରକୁ ଆସିବେ, ସେମାନେ ସମ୍ବରର ହିଁ ଡିମାଣ୍ଡ କରନ୍ତି ଯେ ମାଉସୀ ସମ୍ବର କରିଥିବେ ନା। ସମ୍ବରଟା ଏତେ ଏମିତି ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ତା ବାସ୍ନା ଦେଖିବେ। ଆପଣ ଯଦି ନ କହିବେ, କେହି ଜାଣିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି ବୋଲି, ବିଲକୁଲ ଆପଣଙ୍କୁ ଜଣାପଡ଼ିବନି। ତ ଠିକ୍ ଅଛି, ଏବେ ଦେଖିବା ଏବେ କ'ଣ କଲେ। ଏକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ଏଥିରେ ଦେଖନ୍ତୁ, ଗୋଟେ ଲେମ୍ବୁ ସାଇଜ୍ର ଆମେ ତେନ୍ତୁଳି, ଯେଉଁ ଆମର ଯେଉଁ ତେନ୍ତୁଳି ମିଳୁଛି, ତେନ୍ତୁଳିକୁ ଭିଜେଇକି ମୁଁ ରଖିଥିଲି, ତାକୁ ପାଣି କରିନେଲେ ଆଉ ପାଣିକୁ ଲେମ୍ବୁ ଏ ତେନ୍ତୁଳି ଏଥିରେ ପକାଇନେଲେ। ତାପରେ ଆକୁ ମଧ୍ୟ ଆମେ ଗୋଳେଇ ନେବା। ଟିକେ ରଖିଥିବା ଆମର ଛୁଇଁକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ବାସ୍, ଚାମଚ ମୁଁ ଗୁଡ଼ ଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ଦେଇପାରନ୍ତି, କାହିଁକିନା ଏଇଟା ଖଟା ମିଠା ତିଖା ହେଇକିରି ହେଇଥାଏ ସମ୍ବରଟା। ତ ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରନ୍ତି। ବାସ୍, ଆକୁ ଟିକେ ଫୁଟିବାକୁ ଦେବା। ଆଉ ପାଣି, ଗରମ ପାଣି ଏଥିରେ ଆଉ ଟିକେ ମିଶାଇବା, କାହିଁକିନା ଦେଖନ୍ତୁ କେତେ ବହଳିଆ ଅଛି ସମ୍ବର ଆମର, ପୁରା ପାଣି ରହିବ। ତେଣୁ ଆଉ ଟିକେ ଆମେ ଆକୁ ଫୁଟେଇ ନେବା, ମାନେ କ'ଣ କରିବା ନା ଗରମ ପାଣି ଆସିକି ଆଡ଼୍ କରିବା। ପ୍ରଥମେ ଆକୁ ଟିକେ ଗୋଳେଇ ଦେବା। ଆମର ଯେଉଁ ଡାଲି ଡାଲି ଦେଖାହେଉଛି ଟିକେ ଟିକେ, ତାକୁ ପୁରାପୁରି ମ୍ୟାସ୍ କରିନେବା। ଦେଖି ଗୋଳେଇବା ପରିବା ଗୁଡ଼ାକ, କିଛିଟା ପରିବା ପୁରା ଫିଟିଥିବ, ଟିକେ ଟିକେ ଖଣ୍ଡ ଥିବ। ଦେଖନ୍ତୁ, ଏମିତି ହିଁ ଆମର ସମ୍ବର ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ସେଇ ବାସ୍ନା ଆପଣ ଦେଖିବେ। ଆଉ ଏ ଘର ସମ୍ବର ପାଉଡ଼ର ବାସ୍ନା ବି ବହୁତ ବଢ଼ିଆ ଅଛି ନା। ଆଗରୁ ତ ସମ୍ବର ପାଉଡ଼ର ଏବେ ଯେତେ ମିଳୁଛି ମିଳୁନଥିଲା ନା, ଘରେ ହିଁ ତିଆରି କରାହେଉଥିଲା। ବାସ୍, ଏବେ ୟାକୁ ସାଇଡ଼୍ କରିନେଉଛି। ଗରମ ପାଣି ଟିକେ କରିଦେଇକିରି ଆ ସାଙ୍ଗରେ ଆମେ ମିଶାଇ ନେବା। ଆଗ ଗରମ ପାଣି ପକାଇ ନେଲି। ଆଉ ଦେଖନ୍ତୁ କେତେ ପତଳା ହେଇଗଲା ନା। ଦେଖନ୍ତୁ, ଟିକେ ପତଳା, ଏଇଟା ହିଁ ପତଳା ହିଁ ରହିବ ସମ୍ବରଟା। ବାସ୍, ଆଉ ଦେଖନ୍ତୁ, ପରିବା ବି ଆପଣ ଭାବୁଥିବେ ପ୍ରେସରରେ ସିଝିଲା ପରିବା, ଦେଖନ୍ତୁ ଗୋଟା ବି ଅଛି, ମିଶି ବି ଯାଇଛି। ଏଇଟା ହିଁ ହେଲା ତାର ଠିକ୍। ଆପଣ ଯଦି ମାନେ ପ୍ରେସର ଠିକ୍ ଇଏରେ ଦେବେ, ତାହେଲେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆକୁ ସାଇଡ଼୍ କରିନେବା। ଯେଉଁ ପ୍ୟାନ୍ରେ ଆମେ ଛୁଇଁକୁ ଭାଜିଥିଲେ, ସେ ପ୍ୟାନ୍ରେ ଆଉ ଟିକେ ଏମିତି ଆପଣ ଖାଇଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ୟାକୁ ଆଉ ଟିକେ ନାକୁ ଟେଷ୍ଟି ଅଧିକା କରିବା ପାଇଁ, ଏଇଟା ଏକ୍ସଟ୍ରା ଅପସନାଲ୍, ଆପଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ କଲେ ଗୋଟେ ଟେଷ୍ଟି ରହିବ। ବାସ୍, ଏବେ ଗୋଟେ ଚାମଚ ତେଲ ପକାଇ ନେଲି, ଭୃଷଙ୍ଗ ପତ୍ର ଟିକେ ନାକୁ ପକାଇ ନେଲେ। ଆଞ୍ଚକୁ ସିମ୍ କରିକି ଏଥିରେ ଆଉ ଗୋଟେ ଚାମଚ ଭୃଷଙ୍ଗ ଯେଉଁ ସମ୍ବର ପାଉଡ଼ରରୁ ଆଉ ଗୋଟେ ଚାମଚ ପକାଇଲେ। ଲଙ୍କା ପାଉଡ଼ର ମଧ୍ୟ ଟିକେ ନାକୁ ପକାଇଦେଲି, କାହିଁକିନା ଆମେ ଲଙ୍କା ଟୋଟାଲି ବ୍ୟବହାର କରିନେ, ତ ଏଥିରେ ଟିକେ ନାକୁ ପକାଇ ନେଲେ। ବାସ୍, ଆଞ୍ଚକୁ ସିମ୍ କରିଦେଲେ, ନହେଲେ ପୋଡ଼ିଯିବ। ଏପଟ ସେପଟ କରିନେବା। ଆକୁ ଆମର ପ୍ରସ୍ତୁତ କରି ରଖିଥିବା ସମ୍ବରରେ ଦେଖନ୍ତୁ, ତାକୁ ଆମେ ଦେଇନେବା। ସମ୍ବର ବି ଟିକେ ନାକୁ ଆଣିକି ଆସିକି ମିଶାଇ ନେବା। ଏଭଳି ଯଦି ଲାଷ୍ଟକୁ ଟିକେ ତାକୁ ପାଉଡ଼ରଟା ଦେଉଛନ୍ତି, ତା ବାସ୍ନାଟା ଆହୁରି ବଢ଼ିଯିବ। ଆପଣ ଗୋଟେ ଥର ଏ ପ୍ରୋସେସ୍ରେ କରନ୍ତୁ, ଆପଣ ଆଉ ପିଆଜ ରସୁଣ ପକାଇବାକୁ ଚାହିଁବେ। ଏକଦମ ପରଫେକ୍ଟ ସମ୍ବର ଆମର ପ୍ରସ୍ତୁତ ହେଇକି ହେଇଛି। ଦେଖନ୍ତୁ, ନ କହିଲେ କେହି ଜାଣିବେନି ଆପଣ ଏଥିରେ ପିଆଜ ରସୁଣ ପକାଇ ନାହାନ୍ତି। ତା ବାସ୍ନା, ତା ରଙ୍ଗ ପୁରା। ଲାଷ୍ଟ ଯଦି ଥିବ ଧନିଆ ପତ୍ର ଟିକେ ପକାଇ ନେବେ, କିନ୍ତୁ ଏଇଟା ବି ଅପସନାଲ୍, କିଛି ମାନେ ନ ପକାଇଲେ। ଦେଖନ୍ତୁ, ଦେଖନ୍ତୁ ଆମ ସମ୍ବର କେତେ ପରଫେକ୍ଟଲି, ତାର କନସିଷ୍ଟେନ୍ସି ବି ଆଉ ତା ରଙ୍ଗ, ବାସ୍ନା ଏତେ ବଢ଼ିଆ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ଇଏ ପ୍ରସ୍ତୁତ ହେଉଛି। ପରିବା ଗୁଡ଼ିକ ଦେଖନ୍ତୁ, ପୁରା ମାନେ ସିଝିଛି ବି, କିଛିଟା ପରିବା ମିଶିଛି, କିଛିଟା ପରିବା ଯେମିତି ପୁରା ସମ୍ବରରେ, ମାନେ ପ୍ରେସର କୁକର୍ ବି ମାତ୍ର 10-15 ମିନିଟ୍ ଭିତରେ ଆପଣ ଇଡ଼ଲି ସମ୍ବର, ଇଡ଼ଲି, ଦୋସା, ବରା ଯେକୌଣସି ସାଙ୍ଗରେ, ଉତ୍ଥପମ ଆପଣ ଏ ସମ୍ବରକୁ ଦେଇପାରନ୍ତି। ପୂଜା ପର୍ବପର୍ବାଣୀ ଯେଉଁଦିନ ପିଆଜ ରସୁଣ ଖାଉନାହାନ୍ତି, ସଂକ୍ରାନ୍ତି, ଅମାବାସ୍ୟା, ସବୁଦିନ ଆପଣ ଏଇଟାକୁ କରିପାରିବେ। ଦେଖନ୍ତୁ କେତେ ପରଫେକ୍ଟଲି ଆମର ଇଏ ପ୍ରସ୍ତୁତ ହେଇଛି। ତ ସମ୍ବର ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। କନସିଷ୍ଟେନ୍ସି ବି ଦେଖନ୍ତୁ, ନ କହିଲେ କେହି ଜାଣିବେନି ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ଥରେ ଯଦି ଏ ପ୍ରୋସେସ୍ରେ କରିବେ, ଆପଣ ବିନା ପିଆଜ ରସୁଣରେ କରିବାକୁ ପସନ୍ଦ କରିବେ।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ସମ୍ବରକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି।